ବାସ୍ନାରେ ପେଟ ପୁରିଗଲା, ଆଉ ଖାଇବ କ'ଣ?
ସେ ମୋ ଭାଇଟାକୁ ଦେ, ତା ନା କ'ଣ?
ସିଲୁ।
ସିଲୁ, ତାକୁ ଦେ। ଭାରି ଟେନସନ୍ ଥିଲା ସେ। ସାଦା ଏମିତି ଲାଗୁଛି ପୁରା, ମାନେ ରାଗ ବି ଯେତିକି ଅଛି, ଲୁଣ ବି ଟିକେ ଅଛି। ପଛରେ ଲୁଣ ଟିକେ ହେଇଥିଲା, ଚାଖିଲାଠୁ ଜଣା ପଡ଼ିଲା।
ରାଗ ନାହିଁ।
ରାଗ ବି ନାଇଁ ଅଛି, ମାନେ କ'ଣ କହିଲେ, ଯେତିକି ରହିବା କଥା, ନର୍ମାଲ ଲୋକ ଯେମିତି ଖାଇବ ସେମିତି ଥିଲା।
ଉଫ୍।
ବଢ଼ିଆ। ହାତଟା ଖାଇବି।
କାଇଁ ନିଜେ ରୋଷେଇ କରି ନିଜ ଭାତଟା ଖାଇ।
ନିଜେ ରୋଷେଇ କରୁଛି। ଖାଇବାଟା ପୁରା ନଙ୍ଗା ହେଇଛି ହେଲା। ଯଦି ଏମିତି ବନେଇବାର ଅଛି, କଣ୍ଟାକ୍ଟ କରିବେ ସେ ଭାଇକି। ଭିଡ଼ିଓ ଦେଖା ସେ ଭାଇ, ବୁଝିଲେ?
କଣ୍ଟାକ୍ଟ
ଭାଇ ଖାଇବା ଏମିତିଆ ବନେଇଛି, ମାନେ ଯେମିତି ଢାବାରେ ଯେଉଁ ଖାଉନାହାନ୍ତି ଆପଣ, ଢାବାରେ ଯେଉଁ ଦୋକାନରେ ଯେଉଁ ମାନେ ଚିଲି ଫିଲି ହୁଏ, ପୁରା ଟେଷ୍ଟି ଅଛି। ମୁଁ ଆଉ ଭିଡ଼ିଓରେ କହିପାରିବି, ମୁଁ ଖାଉଛି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଏଇନା ଟିକେ ପୂର୍ବରୁ ମୁଁ ବଜାରକୁ ଯାଇଥିଲି, ତ ଦୁଇ ତିନି ଜଣ ଆମ ସ୍କୁଲ ସାଙ୍ଗ ଦେଖା ହେଇଗଲେ। ତ ସେମାନେ କହିଲେ କି ଆଉ ଚାଲ ଗୋଟେ ଭୋଜି କରିବା। ମୁଁ କହିଲି, ଆରେ ମଙ୍ଗଳବାର କ'ଣ ଭୋଜି କରିବା? ତ ଚାଲ ଟିକେ ସାଧା କରିବା, ସବୁବେଳେ ତ ଆଇଁଷ ଭିଡ଼ିଓ ପକାଉଛୁ। ଆଜି ମୁଁ ରୋଷେଇ କରିବି, ମାନେ ଭାତ ଟିକେ, ଡାଲି ଟିକେ ଆଉ ପନିର ଟିକେ, ତ ତାକୁ ତୁ ମାନେ ଭିଡ଼ିଓ କରି ପକେଇବୁ। ଆଉ ଦେଖିବା, ସିଏ ତ ଯାଇଛନ୍ତି ଘରକୁ, ଆସନ୍ତୁ। ଆମର ଆଜି ଗୋଟେ ପ୍ଲାନ୍ ହେଇଗଲା କି ନାଇଁ, ମଙ୍ଗଳବାରଟାରେ ଗୋଟେ ସ୍ପେଶାଲ୍ ପନିର ଖୁତୁ ଖୁତୁ ହେବ ଆଉ ଭାତ ଟିକେ ହେବ, ପୁରା ଡାଲିଟା ଟିକେ ପୁରା ବଳିଆ ବଳିଆ ଡାଲି ହେବ, ଯେମିତି ମାନେ ଅବଢ଼ା ଟାଇପ୍ର, ସେଇଭଳିଆ ଟିକେ ଡାଲିଟା ହେବ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ କେମିତି କ'ଣ ହେଲା। ତ ଲାଷ୍ଟକୁ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆମ ଛାତ ଉପରେ ଏଇଠି ହନୁମାନ ଏଠି କେତେ ବସିଛନ୍ତି। ଡେରି କରିବାନି, ଚାଲନ୍ତୁ ଯିବା। ଆଉ ସେମାନେ ଆସିଥିବେ, ଚୁଲାଟା ମୁଁ ମାନେ ବୋହିକି ନେଇକି ଯିବି। ଆଉ ଭାତ ଟିକେ, ଡାଲି ଟିକେ, ପନିର ଟିକେ କରି ଆଜି ଦିନର ଏତିକି ଚଳେଇଦେବା। ଆଉ କାହିଁକିନା କାଲି ଯେହେତୁ ବୁଧବାର, ବୁଧବାର ପୁଣି ବାହାରକୁ ଯାଇକି ଅଛି, ବ୍ଲକ୍ ଫ୍ଲକ୍ ଅଛି। ଆଉ ବର୍ଷାଟା ବି ଛାଡ଼ିଛି, କ୍ୟାମେରା ଫ୍ୟାମେରା ଟିକେ ବାହାର କରି ଆଜି ଟିକେ ପୁରା ଘାଣ୍ଟି ଦେବା ପୁରା। ଆଉ ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ପହଞ୍ଚିଗଲୁ ଆମ ରୋଷେଇ ସ୍ପଟ୍ରେ। ଦେଖନ୍ତୁ, ଏ ଯେଉଁ ଗଛ ନାହିଁ, ଏ ଗଛ ତଳେ ବାଟ ଅଛି। ଆମେ ଗୋଟେ ସାଙ୍ଗଟାର ଏ ଜାଗାଟା, ତା ଭିତରେ ଆମେ ଗୋଟେ ଭୋଜି କରୁଛୁ ଆଉ ହେଲା। ଆଉ ଏ ସ୍କୁଲରେ, ଏଇ ଯେଉଁ ଗୋଟେ ସ୍କୁଲ ଅଛି, ଗୋଟେ ଶିଶୁ ମନ୍ଦିର ଅଛି, ଏଠି ଆମେ ପଢ଼ୁଥିଲୁ। ଏଇଟା ହେଲା ସାଇଡ଼୍ଟା ହେଲା ITI। ଏ ITIଟା ମାନେ ଚାଲୁନି, କିନ୍ତୁ ସ୍କୁଲଟା ଚାଲୁଛି ହେଲା। ଏଇ ଗଛ ତା ଆଗରେ ତା ଜାଗା ତକ ଅଛି। ଆଉ ସେଠି ଗୋଟେ ଘର କରି ମାନେ କୁକୁଡ଼ା ଫାର୍ମ ପ୍ରପୋଜାଲରେ ଥିଲା, ସେଇଠି ଆମର ଆଜି ଭୋଜି ଗୋଟେ ହେଉଛି। ଆଉ ଆଜିର ମୁଖ୍ୟ ରୋଷେୟା। ଲଙ୍କା ଗୁଣ୍ଡ ପଡ଼ିଛି ଏଠି।
ଡାଲି ଭଲ ଡାଲି ତ।
ଭଲ ଡାଲି କାହିଁ ଫିଟିଗଲା ନା କ'ଣ?
ଫିଟୁ ନାହିଁ ବା।
ତା ଘୋଡ଼େଇ ଦଉନ ଟିକେ।
ଦୁଇଥର ପାଣି ଦେଇପାରିବ।
ଆଉ ଥରେ ପାଣି ଦେ। ତା ଡାଲି ଠକି ଦେଇଛି। ଆଉ ଗୋଟେ ଧୋଇଦେଲେ ହେଇଗଲା। ଆଉ ରାଜା ଏବେ ଛୁଟି କଲାଟା ଭଲ ଲାଗୁଛି। ଜ୍ଞାନ ଦେଖିବ, କହିବ ଶଳା ତମେ ଭୋଜି କଲ, ମୋତେ ଡାକିଲନି। ମୁଁ କହିଲି ଆରେ ହଠାତ୍ ପ୍ଲାନ୍ ହବ। ଆଉ ଡାଲି ଛୁଙ୍କ ଦିଆହବ ନା କ'ଣ? ଆଉ ରୋଷେଇଆ ତମେ, ଆଉ ଯାହା କରିବ। ଆଉ ଆମକୁ ତ ସାଧା ଜଣା ନାହିଁ।
ପାଖରେ ଏଇନା 10 ଲକ୍ଷ ଟଙ୍କା ଥିଲେ କ'ଣ କରିଥାନ୍ତୁ?
ମୋ ପାଖରେ 10 ଲକ୍ଷ ଟଙ୍କା ଦେଲେ ମୁଁ ଟ୍ରେଡ଼ିଂରେ ପୁରେଇ ଦେଇଥାନ୍ତି। ପଞ୍ଚ ଫୁଟଣ ପକେଇଦେଲ।
ଭାତ ହବ, ମୁଁ ଭାବୁଛି ଦୁଇଥର ବସିବ ବୋଧେ ଚାଉଳ।
ହେଇଗଲା।
ବୁଝିଲ, ଚାଉଳ ଦୁଇଥର ପଡ଼ିବ। ଚାଉଳ କାଢ଼ିକି ପୁଣି କୋଉଥିରେ ଥୁଆ ହବ? କମେଇବ। ଡାଲିରେ କଣ ପାଣି ନାହିଁ, ଖାଲି ଡାଲି।
ମନ୍ଦିର ଡାଲି।
କହିଲା ମନ୍ଦିର ଡାଲି।
କହିଲା କଣ ଖାଲି ପାଣି ନାହିଁ, ଖାଲି ଡାଲି।
ତାକୁ ଫୁଟେଇ ଦେବାନି ଆଉ ଟିକେ ନିବେ। ପନିର ଛାଣିବ ନା କ'ଣ? କଞ୍ଚା ପନିର ପକେଇଲେ କ'ଣ ହବନି?
ହଁ, ହବ।
ଆଉ କ'ଣ ତେଲ କିଣା ହେଇକି
ଜଷ୍ଟ ଖାଲି ଟିକେ ତାକୁ ଫ୍ରାଏ କରିବା ଆଉ।
ଏ ସବୁ ଯାକ ପକେଇବ, ଗୋଟେ କ'ଣ ଏ ପକଉଥା। ମୁଁ ଗୋଟେ ପାର୍ସଲଟା ନେଇକି ଯାଉଛି। କିଏ କହୁଥିଲା? ପିଣ୍ଟୁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବହୁତ ଦିନ ପରେ। ଇସ୍ ଇସ୍।
ଟମାଟୋ।
ଇସ୍, ଆମ ବଡ଼ ୟୁଟ୍ୟୁବର ଗୋଟେ ଅଛନ୍ତି। ହେ, ଏଟା କ'ଣ ଆଇଲୁ? ରେଡ଼ି, ଭଲ ପାମ୍ପଡ଼ଟା ନେଇକି ଆଇଛି। ଆଉ
ଆମେ ଖାଇବା ପଡା ହେଇଥିଲା।
ଏ, ଆମେ ଖାଇସାରିଲୁଣୁ।
ପାମ୍ପଡ଼ କିଣିବା
କ'ଣ ଆଉ ଭଲ ଏଠି ସବୁ?
ପାମ୍ପଡ଼ କିଣିବା ପାଇଁ 10 ଟଙ୍କା ଲାଗୁଛି।
ଆମର ସ୍କୁଲ ବେଳର, ଏଇ ଯୋଉ କଲେଜ ବେଳର ସାଙ୍ଗ। ଆଉ ଟିକେ କ'ଣ କହିଦିଅ ଆମ ସବସ୍କ୍ରାଇବର ମାନଙ୍କୁ।
ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ମୋ ଭଇଆ ଚୁଟି କରିବାକୁ ଅଛି, ଫଲୋ କର, ତାପରେ କହିବି ପଛରେ।
ଭାଇ, ଇଏ ଯେମିତି କହିଲା, ମୁଁ କହିଲି ସତରେ ରୋଷେଇ ହେଇଗଲାଣି, ଖାଲି ଖାଇବା ଆଉ।
ଆମର 12ଟା ପରେ ଷ୍ଟାର୍ଟ କଲୁ। ଆଜି ରାଜା ରୋଷେଇଆ ଡରକେ ଆଗେ ଜିତେ।
ଭାଇ, ମଶାଣି ପାଖରେ ଭାଇ ରୋଷେଇ କରୁଛନ୍ତି।
କଣ ଏମିତି?
ଗୋଟେ ଗୋଟେ ପକା।
ମୁଁ ପୁଣି ପକେଇବି ଗୋଟେ ଗୋଟେ। ପକେଇ ପକା ଗୋଟେ ଗୋଟେ।
ନଖରା ନଖରା।
ନଖରା ଭାଇ, ସୁନା ମୁନା ଚେନ୍ ପକେଇବା ଗୋଟି।
ତମ ତଳେ ଭାଇ। ମାଗିକି ଆମେ କିଣୁଛୁ।
ବଡ଼ ଲୋକ।
ପଟା କୋଉଠି ପଇଲା?
ଯୋଉ ସେଥିରେ କଣ ପଡୁଛି, ତରଳି ଯିବ।
କଣ ତରଳିଯିବ?
ସେ ଯୋଉ ଆଉ ତେଲ ତାତିନି ରେ ଭାଇ, ଇଏ ରୋଷେଇଆ ତେଲ ତାତିନି, ପାମ୍ପଡ଼ ପକେଇ।
ଜରି।
ସେଇଟାକୁ ଆଉ ଥରେ ପକଉନୁ, ସେଟା ପକେଇଛି।
ସେଟା ତେଲଟା ତାତିଲା, ସେ ପାମ୍ପଡ଼ ଦେଲେ କେମିତି ହେଲା?
ହଁ, ରବି ଶର୍ମା।
ତାରେ ଅଜା ହବା।
ଅଜା ମୋ କାଇଁ ଅଜା ହବ? ସିଏ ସାହୁ, ମୁଁ ମହାନ୍ତି।
ଏକା କଥା। ହେ, କଣ କରୁଛ ଇରେ, କଣ କରୁଛ? ଆଉ ଦେ, ମୁଁ ଦେଖଉଛି, ମୁଁ ସବୁ ଦେଖି।
ହ୍ୟାଲୋ ଗାଇଜ, ଏଠି ଛଣା ହଉଛି, ଛଣା ହଉଛି ଏଠି। ଏଠି ଧୁଆ ଦିଆଯାଉଛି ମଶା।
କବାଟ ଖୋଲିଦେଲୁ, ମୁଁ ଭିତରକୁ ପଳାଏ।
କାହିଁକି? ତା ଭିତରେ ଖୋଲୁ, ଭୂତ ଭୂତ ଦିଅ ବାକି। ତବି ତମ ସୁନା ଚେନ୍ଟା ଭଲ ଦେଖାଯାଉଛି।
ମୁଁ ଟିକେ ଅଛି ବାହାରେ।
ନା, ଆଉ କଣ କଣ?
ବ୍ୟସ୍ତ ଅଛି ତ, ଟିକେ ଭିଡ଼ିଓ
ନନା, କଣ ଚାଲିଛି? ନନା, କଣ ଚାଲିଛି ଏଠି? ଯାଉନ ଟିକେ ପାପଡ଼ ଛାଡ଼ିବ। ଏଠି ବସି ଗଲେ ଖାଲି ଫୋନ୍ ଦେଖିଲେ କଣ ହବ? ଏଠି ଗଲେ ପିଲାଟା କେତେ ବେଳୁ ଚଲେଇଛି ତାର ପାପଡ଼ ଛଡ଼ା। ଆଉ ଟୋକାଟା ରେଡି, ଟୋକାଟା ଆମର। ଆଉ ଭାଇ ବୋଉ ଗୋଟେ ଦରକାର, ଗୋଟେ ଆମର ମାନେ ଭାଉଜ ଆମର ଗୋଟେ ଏମିତିଆ ଦରକାର। ରେଡି। ଭାଇ ଭାଇ, ଆମ ଟୋକାଟା ଅଛି, ଆମକୁ ଗୋଟେ ଝିଅ ପିଲା ଦରକାର। 20 20 କେତେ, 20 ନା 21 ବେଲ ଝିଅ ଦରକାର। 2 ଏକର ଜାଗା ପୁରା।
ଜାଗାଟା ଦେଖା, ଜାଗାଟା ଦେଖା।
ଜାଗାଟା ଦେଖ। ଏଇଠୁ ଯେତେବେଳେ ଏଇଟା ଖେଳିବ, କ୍ରିକେଟ ପଡ଼ିଆ କରିକି ଖେଳ କି ଜାଗା କରିକି ବିକ, ଭଡ଼ା ଦିଅ, ମା ପୁରା ଏନ୍ଜୟ। କିନ୍ତୁ ଆମକୁ ଗୋଟେ ଝିଅ ଦରକାର ବଢିଆ ଆମ ସାଙ୍ଗ ପାଇଁ। କହିଲା ଏ ଗୁଆ ଘିଅ ବୋଲେ ଟିକେ, ଏଇ ଗୁଆ ଘିଅ, ଗୁଆ ଘିଅ।
ଭାତରେ ତେଲ ପଇଲେ କ'ଣ ଲାଗିବନି? ବିରିୟାନୀ ଭଳିଆ ହବ ନା କ'ଣ?
ତେଲ ପକେଇଲେ ଆଉ ଲୁଣ ପକେଇଲେ ଭାତ ଗୋଟା ଗୋଟା ରହିବ, ଅରୁଆ ଭାତ।
ଭାଇ, ନୂଆ ଜିନିଷ ନା।
କାହାନ୍ତି ଜ୍ଞାନୀ ହେବା? ଦେଖିବା ଭାତ ସରୁ ସରୁ ହଉଛି ନା ଗୋଟା ଗୋଟା ହଉଛି ନା କଣ ହଉଛି। ଆବେ ତା ନା କଣ ଯେ ଯୋଉ ଇଏ ନା ଚା ବାଲା ନା ତା ନା କଣ?
ଚା ବାଲା। ଡଲି।
डली को मत भूलो, नहीं तो मुंह में दे देगा चुको। नहीं तो କହିବ ନା ବିଚୁ ଗରମି ଗରମି।
କୋଉଟା ଗ୍ୟାସଟା କମେଇ ଦେ। ଆରେ, ଅଦା ତରକାରୀ ମାନେ?
ସାଧା, ବିନା ପିଆଜ ରସୁଣ।
ଆଚ୍ଛା, ବିନା ପିଆଜ ରସୁଣରେ ପନିର ଖୁତୁ ଖୁତୁ।
ବିନା ପିଆଜ ରସୁଣ।
ସେ ଭାଙ୍ଗିଯିବ ବେ।
କଣଟା?
କାନ୍ଥ ଭାଇ।
ନାଇଁ, ସତରେ।
ଭାଇ, ରାମାୟଣ କଲେ ବି ମୁଁ ହନୁମାନ ହେବି ନାହିଁ।
ଆଉ ଜାମ୍ବବାନ।
ହନୁମାନ ହେଇ କାହିଁ ଭାଇ ବ୍ରହ୍ମଚାରୀ ହେବି? ରାବଣ। ହଁ, ରାବଣ ହେବି।
ଭାଇ, ସୀତାକୁ ବି ରଖିବି, ମନ୍ଦୋଦରୀକୁ ବି ରଖିବି। ମାନେ ଖାଇବାକୁ ଯାଇଛି, ମତେ ଘରେ କହିଲେ ଯିବାକୁ ଖାଇବାକୁ, ଯା ଟିକେ ଆଙ୍କ ବ୍ରାହ୍ମଣ ଖାଏ। ମୁଁ ଏମିତି ଯାଉଛି, ଏମିତି ସେ କାର୍ଡ଼ ନେଇକି ଏମିତି ଦେଲା ବେଳକୁ ଏମିତି ମୁଁ ଏମିତି 2 ମିନିଟ୍ ସିଏ ମୋ ମୁହଁକୁ, ମୁଁ ତା ମୁହଁକୁ ଏମିତି ଅନେଇଛି।
ସେ କହିଲେ ଚିକୁ କାଇଁ?
ଚିକୁ କାଇଁ? ମୁଁ କହିଲି ମାନେ ମୁଣ୍ଡ ଗୋଲ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିଲି, କଣ କିରେ ଏମିତି ସବୁ ନା ଏମିତି ଏମିତି, ତାପରେ ହେଇଗଲାଣି ବାହାଘର। ମୁଁ ପିଲାଟା ଭାଇ 7 ବର୍ଷ କେତେ ଭଲ ପାଇଲା, ଦେଖିଲା ଲାଷ୍ଟକୁ ଏମିତି ହେଲା।
ଓହୋ ଭାଇ।
ଭାଇ, ମାନିବାକୁ ପଡ଼ିବ, ମାନେ ପିଲାଟା।
କାହାକୁ ମାନେ ପଡ଼ିବ?
ଚିକୁକୁ ମାନିବାକୁ ପଡ଼ିବ।
ହଁ,
7 ବର୍ଷ ଭଲ ପାଇଲା ନା, କିନ୍ତୁ ଆକୁ ମାନିବାକୁ ପଡ଼ିବ। କଣ କହିଲୁ? ଭଲ
ଟିକେ ଅଦା, ଅଦା ରସୁଣ।
ଅଦା ନା ସେଟା?
ଅଦା, ଏଇଟା ଚାରୁମଗଜ କାଜୁ ପେଷ୍ଟ।
ଓହୋ, ମନ ଦେଇ ବନଉଛି ନା।
ଲଙ୍କାଗୁଣ୍ଡ ପଇଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଇଟା କଣ ବେ? ହଳଦୀ ଗୁଣ୍ଡ ଏତିକି ପଡୁଥିଲା ନା ଅଧିକ ପକେଇଥିଲୁ? ଠିକ ହେଇଗଲା, ରେଡି।
ଆମେ ରୋଷେଇ ଜାଣିଛୁ, ଯାହା ପକଉଛୁ ହଁ ଠିକ କରୁଛୁ।
କୋଉ ପାଉଡର ପଡୁଛି?
କରି ପାଉଡର।
କରି ପାଉଡର।
ଓଡ଼ିଆ କଣ କୁହନ୍ତି?
ତରକାରୀ ପାଉଡର।
ଏଇଟା ହଉଛି ଏଇଟା କରି ପାଉଡର ଯୋଉଟା, ଏଇଟା ଦେଖ, ଏମିତିଆ ପକେଇବ, ବଢିଆ ଟେଷ୍ଟ ଲାଗିବ। ଏଇଟା ଥିବ କୋଉଥିରେ? କୋବି ଥିବ। ଫୁଲକୋବି ଥିବ, ଆଳୁ ଥିବ, ସେଗୁଡ଼ା ଦେଖିକି ଆଣିବେ, ବଢିଆ ଜିନିଷଟା ହେଲା।
ତରକାରୀ ପାଉଡର।
ମୋ ରୁଚି, ମୋର ରୁଚି।
ଦେ, ମାରିଦେ, ପନିର ମସଲା ମାରିଦେ।
ଆଳୁ ଚାଷ
ସିଏ ଆଡ଼େ କୁକୁଡ଼ା ଫାର୍ମ କରିବ। ହଁ।
ସେଇଟା କ'ଣ ହଉଛି? ସେ ଚାଷଟା କ'ଣ ହଉଛି? ହାଁ, ଭେଣ୍ଡି। କିନ୍ତୁ ଥାଇରଏଡ ଲୋକଙ୍କ ପାଇଁ ଭେଣ୍ଡି ଭଲ ନୁହଁ।
କାଇଁ?
ଭେଣ୍ଡି ଖାଇଲେ ତାଙ୍କର ଲିଭରରେ ପ୍ରୋବ୍ଲେମ।
ସତ ନା କଣ?
ଥାଇରଏଡ ଲୋକଙ୍କର। ମୋତେ ଡକ୍ଟର ମନା କଲା ନା ଭେଣ୍ଡି ଖାଇବେନି। ମୁଁ ଭାଇ ମୁଣ୍ଡ କାଟ, ଭେଣ୍ଡି ଖାଇବେନି କାହିଁ ଭାଇ? ଦେଖିଲା ବେଳକୁ କହୁଛି ତମର ଯୋଉ ଲିଭର ଅଛି, ତମେ ଯୋଉ ମାଲ ପିଆ ସହିତ ସମାନ ହେଇଯିବ।
ଶଳା।
ମୁଁ ଆସିକି ଛୋଟବେଳୁ ଭେଣ୍ଡି ଖାଇ ଚାଲିଛି।
ଆରେ ଆବେ ଯୋଉଗୁଡ଼ା ଥାଇରଏଡ ହେଇଛି।
ଓହୋ।
ସେଠି
ସେ କଥା କହିଲା ମୁଁ
ଘରେ ଆଗରୁ କହୁଛି, ମୁଁ କହିଲିନି ଥାଇରଏଡ ହେଇଛି ତାକୁ।
ହଁ, ଠିକ ଠିକ।
ନର୍ମାଲ ଯିଏ ନା ଭେଣ୍ଡିଟା ସବୁଠୁ ବେଷ୍ଟ।
ମାଲ ପିଇକି ଯାଉଛି।
କେଜାଣି ମତେ କଣ କହିଲା।
ସିଏ ହଉ ତ ଯେମିତି ହଉଛି, ମୁଁ ଭାଇ ଭିଡ଼ିଓ ତାକୁ ସେମିତି ପୁରା ର ଭିଡ଼ିଓ ପୋଷ୍ଟ କରି ଘରେ ଦେଖନ୍ତୁ। ଏ ଭଦ୍ର ଦେଖେଇଲେ କ'ଣ? ହଁ, ଜମା।
ଏଇନା ପନିର ଚାଲିଛି, ପନିର ରୋଷେଇ ଆମେ ଦେଖୁଛୁ।
ହଁ, ବକଚୋଦି କିଏ କରୁଛି ମଟର ନେଇ?
ଆମ ପିଲାଟା କିନ୍ତୁ ଟମାଟୋ ବଢିଆ କାଟୁଛି।
ଧୁଆ ହବ କ'ଣ? ବର୍ଷା ଦିନ।
ବର୍ଷା ଦିନ ଗଛରୁ ଇଏ।
ଗଛରୁ ଧୁଆ ହେଇଯାଉଛି।
ତୋଳା ହେଇକି ଆଣିଲୁ, ତୋଳିକି ଆଣିଲୁ ସାଙ୍ଗେ ସାଙ୍ଗେ।
ଆଙ୍କ ବାରିଆଡ଼େ ଗଛ ଲାଗିନି କି?
ଆରେ ଏତେ ଛୋଟ ଛୋଟ କେମିତି ହେଇଛି ବୁଝିପାରୁଛ ନା? ବଡ଼ ବଡ଼ ହେଇଥାନ୍ତା, ଦୋକାନ ଆଣିଥିଲେ ବଡ଼ ବଡ଼ ହେଇଥାନ୍ତା। ପୁରା ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି, ମାନେ ଏମିତି ଏଠି।
ଯିଏ ଆଣୁ ଆଣିଛି ତ।
ମୁଁ ବି ସେୟା, ମତେ ଲାଗିଲା ସେଇ ଇଏ ପନିର ପଡିଛି ଆଜ୍ଞା।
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 ପନିର ପଡ଼ିବ ଆଜ୍ଞା।
ପନିର ପଡ଼ିଗଲାଣି ଆଜ୍ଞା। ଓହୋ ଓହୋ ହୋ, ଥରେ ଖାଇବ ଭାଇ ଭୁଲିବନି। ଏମିତିଆ ପୁରା ଏମିତିଆ ଭୋଜି କୋଉଠି ମିଳିବନି ହେଲା। ଯଦି ହବ ଯେ କଲ୍ କରିବି, ନମ୍ବରଟା ଦେଇଦେବ, ଫୋନ୍ କରିବେ, ଆପଣ ଆସିବେ।
ଇଏ ଯିବ ରୋଷେଇ କରିଦେଇକି ଆସିବ ରାତିରେ।
ଯିଏ ରହିବ।
ପାଣି ଫାଣି ଦେବା ପାଇଁ।
ଆଉ କଟାକଟି କିଏ କରିବ?
ହଁ, ଟିକେ ଡରିଲେ ହବ ନା। ଲଙ୍କାଗୁଣ୍ଡ ମାରିଲୁ କି ଲାଷ୍ଟ?
ତା ବୋଲି ମାନେ ମତେ ପାଟି କରିବ।
ଇଏ ଲାଷ୍ଟକୁ କ'ଣ ତରକାରୀ ମସଲା ପକେଇଲୁ? ଭଲ ହେଇଛି, ରେଡ଼ି। ମିଠା ମିଠା ଡାଲିରେ ଲୁଣ କ'ଣ ପକଉଛୁ?
ଆମ ଗାଇସ୍ ଦେଖନ୍ତୁ ପତ୍ର କେମିତି ପଡ଼େ। ଦେଖନ୍ତୁ ଆପଣ ଏମିତି ଯଦି ଗ୍ରୁପରେ ଆଇଛନ୍ତି, ପତ୍ରଟା କାହିଁ ପକେଇବେ ମୁଁ କହୁଛି। ଦେଖନ୍ତୁ, ଏଠି ଲାଇନ୍ ବାଇ ଲାଇନ୍ ପଡ଼ିବ, ଚାରି ଜଣ ବସି ପଡ଼ିବେ। ଏକ, ଓକେ, ନାଇସ୍, ୟା।
ଓ ୟା।
ଟେଷ୍ଟ।
ତରକାରୀ ତ ଭଲ ଦେଖାଯାଉଛି, ଟେଷ୍ଟ ଯାହା ହଉଛି।
ଆଉ କ'ଣ ଏଇ ବାସ୍ନାରେ ପେଟ ପୁରିଗଲା, କ'ଣ କରିବେ, ଥାଉ।
କ'ଣ?
ସେ ମୋ ଭାଇଟାକୁ ଦେ, ତା ନା କ'ଣ?
ସିଲୁ।
ସିଲୁ, ତାକୁ ଭାରି ଟେନସନ୍ ଥିଲା ସେ।
ଆଉ ଗୋଟେ ଠୋଲା ଦେ, ଆଉ ଗୋଟେ ଠୋଲା ଦେ।
ସେଇଟା ଥୋଡ଼ା ଦଉନାକୁ, ଟେନସନ୍ କାହିଁ ଏତେ ହେଇଯାଉଛି?
ଡାଲି ନା ଭାତ, ପଖାଳ ଖାଇବି।
ଡାଲି ବା, ଆମ ଡାଲି ଦଉଛୁ।
ଡାଲିଟା କିନ୍ତୁ ମସ୍ତ ହେଇଛି।
ମସ୍ତ।
ମସ୍ତ ହେଇଛି। ଏଇ ଡାଲିକି ଭାଇ ଖୋଲା କଥା କହୁଛି ସେଉ।
ସେଉ।
ଗାଣ୍ଠିଆ ଯୋଉଗୁରା କୁହନ୍ତିନି, ଗାଣ୍ଠିଆ ପକେଇଦବ, ମୁଢି ପକେଇଦବ, ଗୋଳେଇବ, ଓହୋ।
ତାକୁ ଦେ ସିଲୁ ଟିକେ ଭଲସେ ଦେ।
ସନ୍ଧ୍ୟାବେଳଟା ଖାଇବା ହେଇଯିବ, ବୁଝିଲେ ନା କ'ଣ ଶଙ୍କୁ କାଣ୍ଡି?
ଦେଖନ୍ତୁ ଗାଇସ୍, ଭଲ ବାସ୍ନା ହଉଛି ରାଜା।
ଭଲ ଲାଗିବନି? ଟେଷ୍ଟ ଲାଗିବନି?
ଥରେ ଚିକେନ କରିବି, ଦେଖିବା କେମିତି ଲାଗୁଛି।
ମୁଢି, ସେଉ।
ହାତଟା ଖାଇବି।
କାଇଁ ନିଜେ ରୋଷେଇ କରି ନିଜେ ଭାତଟା ଖାଇ।
ନିଜେ ରୋଷେଇ କରୁଛି।
ସେଇ ଜଣ ମୋରି ହାତରେ ଖାଉଛି ମୁଁ।
ହଉ, ଦେଖିବା ଡାଲି କେମିତି ହେଇଛି।
କଣ୍ଟେଣ୍ଟ ଦେଇଦେବୁ।
ହେଁ, ହଁ।
ନା, ଭଲ କହୁଛି।
18+ ଦେଇଦି।
ଖାଇବାଟା ପୁରା ନଙ୍ଗା ହେଇଛି। ହେଲା, ଯଦି ଏମିତି ବନେଇବାର ଅଛି କଣ୍ଟାକ୍ଟ କରିବେ ସେ ଭାଇକି, ଭିଡ଼ିଓ ଦେଖା ସେ ଭାଇ, ବୁଝିଲେ?
କଣ୍ଟାକ୍ଟ ନମ୍ବର ଦେଇଦେଉଛି।
ଭାଇ ଖାଇବା ଏମିତିଆ ବନେଇଛି, ମାନେ ଯେମିତି ଢାବାରେ ଯେଉଁ ଖାଉନାହାନ୍ତି ଆପଣ, ଢାବାରେ ଯେଉଁ ଦୋକାନରେ ଯେଉଁ ମାନେ ଚିଲି ଫିଲି ହୁଏ, ପୁରା ଟେଷ୍ଟି ଅଛି। ମୁଁ ଆଉ ଭିଡ଼ିଓରେ କହିପାରିବି, ମୁଁ ଖାଉଛି ଭାଇ।
ତୋତେ ଭଲ ଲାଗୁଛି, ଭଲ ଲାଗୁନି? ଲାଜ କରୁଛି ଆମର ଟୋକାଟା। ହେ, ସେକୁ କିଏ ପଚାରୁଛି? ହେ, ତାକୁ କିଏ ପଚାରୁଛି? ସେ ତାକୁ ଭଲ ନ ଲାଗୁ, ଆମକୁ ଦେଇଦେଉନି। ନା, ସାଦାରେ ଭଲ ଅଛି।
ଭାଇ, ସାଦା ଏମିତି ଲାଗୁଛି ପୁରା।
ମାନେ ରାଗ ବି ଯେତିକି ଅଛି, ଲୁଣ ବି ଟିକେ ଅଛି। ପଛରେ ଲୁଣ ଟିକେ ହେଇଥିଲା, ଚାଖିଲାଠୁ ଜଣା ପଡ଼ିଲା। ରାଗ ବି ନାଇଁ ଅଛି, ମାନେ କ'ଣ କହିଲେ, ଯେତିକି ରହିବା କଥା, ନର୍ମାଲ ଲୋକ ଯେମିତି ଖାଇବ ସେମିତି ଥିଲା।
ଆଉ କେବେ ଭୋଜି ଆଉ?
କରିବା ଏସବୁ ମାସ।
ତମେ ଟିକେ ଆସ ଆମ ବ୍ଲଗକୁ। ଆମ ବ୍ଲଗକୁ ଆଇଲାକୁ ତମେ ଟିକେ ଚାନ୍ଦ ଚାନ୍ଦ ଲଗେଇ ଦଉଛ ଆମ ଭିଡ଼ିଓ ମାନେ। ଖାଲି ହାଇଟ୍ ନାହିଁ, ମୁଁ ନଇଁ ପଡୁଛି। Hello guys.
Guys, welcome back to my YouTube channel. ଆମର ସରିଗଲା, ଆମେ ଯାଉଛୁ ଘରେ। ଟିକେ ପ୍ରେସର ପଡ଼ିଲାଣି, ଆମେ ଟିକେ ଘରକୁ ଯିବୁ। ଆଉ ଖାଇବାଟା ବଢ଼ିଆ ହେଇଥିଲା। ଆଉ ଭାଇ ଆମର ଖାଉଛନ୍ତି ଏଠି, ସେ ଧୁଆ ଧୁଇ ଲାଷ୍ଟ କରିକି ଯିବେ।
ଯିଏ ଲାଷ୍ଟକୁ ବୋଲା ସେ ତାର ଧୋଇବ, ଆମେ ଆମର ଚାଲ।
Bye bye guys. Let's go, let's go. 1, 2, 3, 4.
रात को तो दारू पिलाता हूँ।
चलो भाई।
ହାଇଟ୍ ତୋର କେତେ କମି ଯାଇଛି କିରେ? କେତେ କମି ଯାଇଛି?
ତୁ ଡେଙ୍ଗା ହେଇଛୁ ବେ।
ହଁ, ମୁଁ ଡେଙ୍ଗା ହେଇଛି।
ମୁଁ ହାଇଟ୍ କେବେ କମିବ ବାଳ ଭାଇ?
କହିଦେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓଟା ଯଦି ଆପଣଙ୍କୁ ବଢ଼ିଆ ଲାଗିଛି, ସେୟାର କରନ୍ତୁ। ପ୍ରଥମ ହେଉଛି ସେଇଟା ସେୟାର କରିବେ।
ତାପରେ?
ତାପରେ ଲାଇକ୍, ସବସ୍କ୍ରାଇବ୍, ଯେଉଁ ବେଲ୍ ଆଇକନ୍ଟା ନାହିଁ, ତାକୁ ଏମିତି ଧୀରେ କିନି ଦବେଇ ଦେବେ।
ତାପରେ?
ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଏଇ ଫଟୋଟାକୁ ଭାଇରାଲ କରିବୁ।
ମୋ ଫଟୋ। ହଉ, ବାଏ ଗାଇସ୍, ଦେଖା ହବ। ଭଦ୍ର ବ୍ୟକ୍ତି ମୁଣ୍ଡିଆ ମାନୁ ନଈ। ଆଉ ଟାଟା। ତ ଆମ ଭୋଜି ସବୁ ସରିଗଲା। ଅରୁଆ ଭାତ, ଡାଲି ଆଉ ମିଠା ମିଠା ଡାଲି ଟିକେ ଥିଲା ଆଉ ପନିର। ଭାଇ, ପୁରା ହାତ ରୋଷେଇଟା ମାନିବାକୁ ପଡ଼ିବ ରାଜାର। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ସାଙ୍ଗ ବାଟରୁ କାହାର ଯଦି ମାନେ ବାଉଳାରେ ଖରାପ ୱାର୍ଡ଼ ବାହାରି ଯାଇଥିବ, ତ ସାଙ୍ଗ ସହିତ ଆମେ ଆଡ଼ଜଷ୍ଟ କରିଦେଉଛୁ, ଆପଣ ବି ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ସାଙ୍ଗସାଥି ଭିତରେ ଓଭର ଇଏରେ ଟିକେ ବାହାରିଯାଏ ବେଳେବେଳେ। ଆଉ ହଁ, ଆପଣ ଭିଡ଼ିଓ ଦେଖୁଛନ୍ତି, ମାନେ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ନିଶ୍ଚୟ ଟିକେ ଧ୍ୟାନ ରଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ଭଲସେ କରିବେ। ଆଉ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ହେବ ଯଦି ଆପଣ ଷ୍ଟାଟସ୍ ଷ୍ଟୋରି ବି ଟିକେ ଦେଇଦେବେ। ଆମ ମାନେ ସାଙ୍ଗମାନେ ଟିକେ ଏମିତିଆ ମାନେ ହସ ହସ ମଜାକ ଆଉ ଏମିତି ଟିକେ। ଆଉ ରହିଲି, ଜୟ ଜଗନ୍ନାଥ।